ଠାକୁର ସେ କାଳିଆ ପାଇଁ ଆଣିଛି ନଡ଼ିଆ, ଆଉ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନଡ଼ିଆ ବାଡ଼େଇ ବଡ଼ଦାଣ୍ଡରେ ନିଜକୁ ସେ ସମର୍ପଣ ବି କରିଛି। ଏମିତି ଜଣେ ଭକ୍ତ ଯେ ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଚାରି ଚାରିଟି ନଡ଼ିଆ ବାଡ଼େଇ ନିଜକୁ ସମର୍ପି ଦେଇଛି। ଆଲୋଚନା କରିବା ସେ ଅନନ୍ୟ ଭକ୍ତ ଯେ ଆମେ ଦୃଶ୍ୟ ଦେଖାଉଛୁ ବଡ଼ଦାଣ୍ଡର, ଆପଣ ଦୃଶ୍ୟ ଦେଖୁଛନ୍ତି, ସେ କାଳିଆ ପାଇଁ ନିଜ ଗଛର ନଡ଼ିଆ ତୋଳି ଆଣିଛି ଆଉ ବଡ଼ଦାଣ୍ଡରେ ବାଡ଼େଇ ନିଜକୁ ବା ନଡ଼ିଆକୁ ଅର୍ପଣ ମଧ୍ୟ କରୁଛି। ମା, କୋଉଠୁ ଆସିଛ?
ସାନପାଟଣା, ସାନପାଟଣା।
ପାଟଣା, ବ୍ରହ୍ମଗିରି।
ହଁ, ସାନପାଟଣା।
ନଡ଼ିଆ, କେତେଟା ନଡ଼ିଆ ଆଣିଥିଲ କାଳିଆ ପାଇଁ?
ଚାରିଟା ଆଣିଥିଲି, ଚାରି ଜଣ ଚାରିଟା ଆଣିଥିଲି, ଚାରିଟା।
ବାଡ଼େଇଲ?
ବାଡ଼େଇଲି।
କ'ଣ କହିଲ ସବୁ?
ସବୁ ଦୁଃଖ କହିଲି, ଝିଅ ପୁଅର ସବୁ ଭଲରେ ରଖ ବୋଲେ, କଲ୍ୟାଣ କର, ଏ ଜଗା ତୁ ଆଖିରେ ଦେଖୁଥା, ଅମୃତ ନେତ୍ରରେ ଚାହିଁ, ଏଇଭଳିଆ ସବୁ କହିଲି।
ଚାରିଟା ନଡ଼ିଆ କ'ଣ କାଳିଆ ପାଇଁ ନା ଆଉ କାହା ପାଇଁ?
କାଳିଆ ପାଇଁ, ପିଲାମାନଙ୍କ ପାଇଁ, ଆଉ ଠାକୁର ପାଇଁ, ଆଉ ଗୋଟେ ଠାକୁର ଅଛି ତା ପାଇଁ।
ଗୋଟେ କାଳିଆ ପାଇଁ, ଗୋଟେ ବଡ଼ ଠାକୁର ବଳଭଦ୍ରଙ୍କ ପାଇଁ, ଆଉ ଗୋଟେ ଦେବୀ ସୁଭଦ୍ରାଙ୍କ ପାଇଁ, ଆଉ ଗୋଟେ?
ଆଉ ଗୋଟେ କି ଠାକୁର ବୋଲେ ମନେ ପଡ଼ିଲାନି ଆଉ ପିଲା।
ଚକ୍ରରାଜ ସୁଦର୍ଶନଙ୍କ ପାଇଁ।
ହଁ।
ଚାରି ଠାକୁରଙ୍କ ପାଇଁ।
ଚାରି ଠାକୁର।
ନଡ଼ିଆ ଖାଆନ୍ତି?
ନ ଖାଉ, ବାଡ଼ଉଛନ୍ତି ତ ଶହ ଶହ, ସେଇଭଳିଆ ବାଡ଼ିଆ ହେଲା। ଭୋଗ ତ କରାହେଉଛି, ଆଉ କ'ଣ, ସମସ୍ତେ ତ ବାଡ଼ଉଛନ୍ତି ଆଉ।
କ'ଣ ସବୁ କହିଲ, କ'ଣ ମାଗିଲ?
ମାଗିଲି ରେ ବା, ମାଗିଲି, ମୁଁ ଦୁଃଖିଲି ଗୁଡ଼ା ମାଗିଲି, ମୋ ଚାରି ଝିଅକୁ ମାଗିଲି, ମୋ ଗୋଟିଏ ପୁଅକୁ ମାଗିଲି, ମୋ ନାତି ନାତୁଣୀକି ମାଗିଲି, ମୋର ଛୁଟି ନାତୁଣୀ ଗୋଟିଏ, ଆଉ ପୁଅଟା ମୋର ଗୋଟିଏ ପୁଅ, ଚାରିଟା ଝିଅ, ତାଙ୍କ ଦୁଃଖ ନିବାରଣ କରି କାଳିଆ ତାଙ୍କ ଅମୃତ ନେତ୍ରରେ ଚାହିଁବ।
ନଡ଼ିଆ ବାଡ଼େଇଲ, ଠାକୁର କ'ଣ ନଡ଼ିଆ ଖାଇଲେ?
ନାଇଁ, ଖାଇ ପିଲା କହୁଛି ଖାଇବେନି, ବାଡ଼ଉଛୁ ତ ହଜାର ହଜାର, କାଳିଆକୁ ଦେଖିବା ପାଇଁ ବାଡ଼ିଆ ହେଉଛି।
ମାନସିକ ଥିଲା?
ମାନସିକ ଗୁଣ୍ଡିଚା ଖାଇଥିଲୁ, ବାହୁଡ଼ା ଖାଇଲୁ, ମାନସିକ କରିକି ରହିଲୁ, ଠାକୁରେ ତୁ ଦୟା କରି ମୋ ପିଲାମାନଙ୍କୁ ଭଲରେ ରଖିବ ବୋଲି କହିକି ରହିଲୁ।
ନିହାତି ଭାବରେ ଇଏ ହେଉଛି ସେଇ ଭକ୍ତିର ଦୃଶ୍ୟ, ଯେଉଁଠି ଭକ୍ତଟିଏ ନିଜର ପ୍ରିୟର ଠାକୁରଙ୍କୁ କେମିତି ନିଜର କରିବ ସେଥିପାଇଁ ବିଭିନ୍ନ ଉପାୟ ଆପଣାଏ। ସେମିତି ଗୋଟିଏ ଭକ୍ତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଠିକି ନଡ଼ିଆ ବାଡ଼େଇ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେଇଛି, ଆଉ ଏ ପ୍ରାର୍ଥନା ମଧ୍ୟ କରିଛି ଯେ ପରିବାରକୁ ସୁଖ ଶାନ୍ତି ସମୃଦ୍ଧିରେ ମହାପ୍ରଭୁ ରଖିଥାନ୍ତୁ, ପିଲା ଛୁଆଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ନିହାତି ଭାବରେ ଇଏ ହେଉଛି ଭକ୍ତଙ୍କର ଭାବର କଥା, ଏ ହେଉଛି ଭକ୍ତର ଆବେଗର କଥା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।